ହ୍ୟାଲୋ ଫ୍ରେଣ୍ଡସ୍, ହଁ, ଗୁଡ୍ ନାଇଟ୍ର ଟାଇମ୍ ହେଇଗଲାନ ଏଇଟାନୁ, 9:30 ହେଇଗଲାନ ଆଜି। ଆଉ କିଛି ବ୍ଲଗ୍ ନେଇ ବନେଇଥାଇ। ଆଉ ମୋର୍ ପାଦ ଟିକେ ସିଆଲା ବେଲେ ଭଲ୍ ନାଇଁ ଲାଗୁଛି ମୋତେ ବିଲକୁଲ, ଟିକେ ରେଷ୍ଟ ନେଲି। ଆଉ ଫିର୍ ବି ବନାଲି, ଗାଜର ହଲୱା ବନେଇଛେ। ଆଉ ଏଇଟା ଅଟା ଚିଟକିକି ରଖିଦେଇଥିଲି, ଇହାଦେ ଏଇଟା ପୁରୀଟା ବନାମି। ଆଉ ବାବୁର ଲାଗି ପରଟା ବନେଇଦେମି, ସେ ପସନ୍ଦ ନି କରେ ପୁରୀକେ, ବୋଲେ ତେଲିଆଟା ନି ଖାଇବାର୍ ଲାଗି ବିଲକୁଲ ଭଲ୍ ନାଇଁ କରେ, ତାର୍ ଲାଗି ପରଟା ଏଇଟା ବନେଇଦେମି। ଆଉ ତେଲ ବସେଇ ଦେଇଛେଁ ଦେଖୁନ୍। ଆଉ ଇହାଦେ ପରଟାଟା ଏଇଟା ବେଲି ଦେସି। ଆଉ ତାପରେ ଦେମା ଖାଇବାର୍କେ। ଦେଖୁନ୍, ଏଇଟା ଗାଜର ହଲୱା ବନେଇ ଦେଇଥିଲି, ଦେଖୁନ୍ କେତେ ସୁନ୍ଦର ହେଇଛି ପୁରା। ଆଉ ଛୁଆମାନେ ତ ବହୁତ ଉଷଦ ହେସନ୍। ବହୁତ ଦିନ ହେଇଗଲାନ ଗାଜର ହଲୱା ମୁଇଁ ବନେଇ ନାଇଁ ଥାଇ। ବୋଲେ ଗାଜର ଥିଲା, ଟିକେ ଫ୍ରେଶଟା ଥିଲା, ବୋଲେ ଚାରିଟା ଥିଲା, ବୋଲେ ସୋର୍ କଲି ହେଟା। ବହୁତ ଦିନ ହେଇଗଲାନ ତ ଗାଜର ହଲୱା ନି ବନେଇବାର। ଛୁଆମାନେ ଦୁଇଟା ଅଛନ୍ ଇହାଦେ ବେଲେ ଆଉ ଛୁଆମାନେ ବହୁତ ପସନ୍ଦ କରସନ୍ ଛୁଆ ବେଲୁ। ବେଲେ ଏଇଟା ସୋର୍ କଲି, କେନ୍ତା କେନ୍ତା ସୋର୍ କରିପାରିଲି ଯେ ହେଟା ପାସରି ଦେସି। ଆଉ ହେନ୍ତା ବି ଗାଜର କେତେ ଥର ଫିକି ବି ଦେସି, ଶୁଖି ଶୁଖା ଯାଏସି। ତରକାରୀ ପତର୍ ଥି ତ ପକାଲେ ମିଠା ମିଠା ଲାଗ୍ସି, ବେଲେ ନି ହେତେ ଟିକେ ପସନ୍ଦ ନି କରନ୍। ଏନ୍ତା ଗାଜର ହଲୱା କେତେ ବେଲେ ଖାଇବେ। ବେଲେ ସୋର୍ କଲି ହେଟା ଆର୍ ଗାଜର ହଲୱା ବନେଇଦେଲି। ଉଠଲି ବେଲେ, ହଁ, ଉଠଲି 5:30 ବଜେ ଉଠିଛେ। ତାପରେ ଭଲ୍ ନି ଲାଗ୍ଲା ବେଲେ ଖଟେ ପଡ଼ିକିରି ଏଖା ମୋବାଇଲ୍ ଦେଖୁଥିଲି। ତାପରେ 6:30, 7 ବାଜିଲା ବାଗିର୍, ହଁ, 7 ବଜେ ଯେ ମୁଇଁ ତାପରେ ବାସନ କୁସନା ବି ପକେଇ ଦେଇଥିଲି, ଭଲ୍ ନାଇଁ ଲାଗୁଥାଇ, ପାଦ୍ ଚିଉଥିଲା ବେଲେ ଉଠବାର୍ ଲାଗି ବେଲେ ଉଠିକି ସେନ୍ତା ଠିଆ ହେବାର୍ ଲାଗି ତାକତ୍ ନାଇଁ ଲାଗୁଥାଇ। ବେଲେ ହେଥିର୍ ଲାଗି ମୁଇଁ ଖୁରିନା ବି ଆଏସି ନି ମାଜିଥାଇ, 7 ବଜେ ଯାଇ ମାଜିଛେଁ। ମାଜି ମୁଜା ସାରିଲି। ତାପରେ ଏଇଟା ଗାଜରକେ ରେବିଲି ଆଉ ତାରପରେ ଗାଜର ହଲୱା ବନେଇଦେଲି। ଅଟାଟା ଚିଟକି ଦେଇକି ଥୁଇ ଦେଇଥିଲି। ଆଉ ଇହାଦେ ସମସ୍ତେ ଆସିଲେନ, ବାକି ନିକେ ଗୋଟେ ଘଣ୍ଟା ହେଲାନ ନିକେ ଘିଡ଼ ଘିଡ଼ ଚଡ଼ ଚଡ଼ ହଉଛେ, ଘିଡ଼ ଘିଡ଼ ଚଡ଼ ଚଡ଼ କରୁଛେ ଯେ ନିକେ ବର୍ଷା କେନ୍ତା ନି ହଉଥାଇ। ଆଉ ସାନ ବାବୁ ଆର୍ ତା ବାପା ବାହାର ଆଡ଼େ ଯାଇଥିଲେ। ମୋତେ ଟିକେ ଚିନ୍ତା ଲାଗ୍ସି ଏନ୍ତା ବର୍ଷା ବର୍ଷି ହଉଥିଲେ, ଏନ୍ତା ମେଘ ଟିକେ ଘିଡ଼ଘିଡ଼ୁଥିଲେ ବାହାରକେ କିଏ ଉଡ଼ି ଗଲେ। ଘରେ ଥିଲେ କିଛି ନାଇଁ ଲାଗେ, ଡର ବି ନାଇଁ ଲାଗେ ବିଲକୁଲ। ଆଉ ବାହାରକେ ଯାଇଥିବେ ବେଲେ ଡର ଡର ଲାଗୁସି କେନ୍ତା କରି ଆସି ସାରିଲି। ଆଉ ଇହାଦେ ଏଇଟା ବର୍ଷା ହଉଛି ବେଲେ ହେଥିର୍ଲାଗି ମୋତେ ଆଉ କିଛି ନାଇଁ ଲାଗ୍ଲା। ଏଇଟା ଫେର୍ ଘରେ ବସିଥିଲି। ଆଉ ନି ଆସବାର୍ ତକ୍ ନି ହେଲେ ବହୁତ ପୁରା ମୋତେ ଚିନ୍ତା ଲାଗ୍ସି କେନ୍ତା ଯେ। ସମସ୍ତଙ୍କୁ ହେନ୍ତା ଲାଗ୍ସି ନ, ଘର ପରିବାର ସାଙ୍ଗେ ସବେ ଥିଲେ ଭଲ୍ ଲାଗ୍ସି। ଆଉ କିଏ ଜଣେ ବି ନି ଥିଲେ ଟିକେ ବହୁତ ପୁରା ମାନେ ମନ ଧକ୍ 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 କରୁଥିସି ନ। ବେଲେ କେତେବେଲେ କାଣା ହେଇ ବା ଏନ୍ତା ଅସୁବିଧା ହେଇଯାଏସି ବୋଲିକିରି ଆଉ ଡର ଡର ଲାଗୁଥିସି। ଜାଲି ବି ଟିକେ ପୁଛିଦେଲି, ଯେହେତୁ ବୋଲେ ରାତି ସାରା ରହୁଛେ, ଯେନ୍ତା ହଉ କୀଟାଣୁ ମାନେ ଆନା ଜାନା କରୁଛନ୍। ଏଥିରେ ନିକେ ଯେନ୍ଟା ବି ବ୍ୟବହାର କରବ, ଏଇଟା ତ ଧୁଇଲେ ଚର୍ ଚର୍ କର୍ବା, ବେଲେ ଧୁଇ ନି ହୁଏ ଇହାଦେ। ଏଇଟା କପଡ଼ାରେ ଭଲ୍ କରି ପୁଛିଦେଲି। ଆଉ ଇ ତାୱାକେ ବି ନିକେ, ସରି, ତାୱା ବୋଲଛେ, ବେଲନା ପିଢ଼ା ବାଡ଼ିକେ ବି ମୁଇଁ ପୁରା ଅଟା ଟିକେ ଦେଇକିରି ପୁଛି ଦେସି ତେଲ୍ ପହେଲା, ନହେଲେ କପଡ଼ା ଥି ପୁରା ପୁଛି ପୁଛା ଦେମି। ଆଉ ତାପରେ ରୁଟିଟା ବନାମି। ଯେହେତୁ ତ ଇହାଦେ କକରୋଚ ଇଟା ମାନେ ସବୁ ତ ସବୁଥିରେ ରହୁଛନ୍, ବେଲେ ହେଥିର୍ ପୁଛି ପୁଛା କରି ମୁଇଁ ବନାସି। ତେଲଟା ଗରମ ହେଇଗଲାନ, ତିଆଜି ଛାଣିଦେମି। ଆଉ ଆଜି ବ୍ଲଗ୍ ତ ସକାଳେ ମୁଇଁ କିଛି ସୁଟିଂ ନାଇଁ କରିନା, ହେଥିର୍ଲାଗି ମାନେ ଥିଲା ଭିଡ଼ିଓ ମାନେ ଅଛେ ବୋଲିକି ମୁଇଁ ସୁଟିଂ କରିନ ମୁଁ। ଆଉ ଏଇଟା ଇହାଦେ କରିଦଉଛେ, ଆଉ ଦେଖବାର୍ ଲାଗି ପାଇବେ। ମୋର୍ ଭାଞ୍ଜି ଘରକେ ଆମେ ଚୁରା କୁଣା ନେଇ ଦେଇଥିଲୁ, ସେଟା ଏଥିରେ ଟିକେ ଆଡ଼୍ କରିଦେବି, ସେଟା ଦେଖବାର୍ ଲାଗି ପାଇବେ। ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁଥାଉନ୍। ମୋର୍ ଭାଞ୍ଜି ଘରକେ ଆମେ ଚୁରା କୁଣା ନେଇଦେଲୁ, ଆଉ କାଣା କରିଥିଲୁ, କାଣା ଖାଇଲୁ, ଆରୁ ଆସୁଲି ସବୁ କିଛି ଜାଣିବେ। ଚାଲୁନ୍ ଯିମା ମୋର୍ ଭାଞ୍ଜି ଘରକେ ଚୁରା କୁଣା ଦେଇ।
ନୂଆଖାଇ ତ ସରିଲା, ଚୁରା କୁଣା ଦେବାର୍ ଟାଇମ୍ ହେଇଗଲାନ। ଇଟା ଆମେ ପିଠା ବନଉଛୁଁ ମୋର୍ ଭାଞ୍ଜି ଘରକେ ନେଇ ଦେବାର୍ ଲାଗି। ସୁଜିର୍ ପିଠା ଏଇଟା ବନଉଛୁଁ। ସୁଜିର୍ ପିଠା ମିଠା ଦୁଇଟା ବନାମୁ। ଆଉ ସେ ଆମର୍ ବୋଲେ ମୋର୍ ଦେରେନ୍ର ଘରେ ଯେନ୍ ଉପରେ ଭଡ଼ା ରହେସନ୍, ସେ ଭାଞ୍ଜି ଇଟା ସବୁ ଘାଣ୍ଟି ଘୁଣ୍ଟା ଦେଲେ ଆଉ ଇଟା ପିସି ପୁସା ଦେଇଛନ୍।
ଯେ ଦେଖୁନ୍, ଏଇଟା ସୁଜିରଟା ପିଠା ଇହାଦେ ବନଉଛୁଁ। ଏଇଟା ପୁର ଦିଆ ହଉଛେ ଛେନାପୋଡ଼, ନଡ଼ିଆ, ଚିନି, ଇଲାଚି ଲବଙ୍ଗ ଦେଲ କି ନି ବୋ?
ନାଇଁ ତ, ହେଦିନ ବି ଦେଇଛେଁ।
ଏଇଟା ଦେଖୁନ୍, ମୋର୍ ଭାଞ୍ଜି ଚିଟକୁଛନ୍ ଇହାଦେ ପିଠା ବନାମୁ ଉପରେ।
ଇଆଡ଼େ ଏଇଟା ଆମେ ନିଆଁ କୁହୁଲଉଛୁଁ, ଦେଖୁନ୍, ନି କୁହୁଲିବାର ତେଲ୍ ନିଆଁ ଜାଲି ଜାଲି ସାରିଲା ଯାକ ଫେର୍ ଛନାଛୁନି ଚାଲବା। ବଢ଼ିଆ ହେଇଛେ। ଫେର୍ କଟି ଯାଇଥିଲା ଇବା ସେଟା କେନ୍ ଲାଗା ଭିଡ଼ିଓ ବୋଲି ଫେର୍ ଟିଙ୍କୁ କି ପିଙ୍କୁଠୁ ଫେର୍ ଥିଲା, ଫେର୍ ସେତାନୁ ଫେର୍ ଡେଗା ଆର୍ ଫେର୍ ଦୁଇ ତିନି ଥର କରିଛେଁ ଭିଡ଼ିଓ। ହେ ଗୁଟେ ସିନ୍ ଲାଗି ଖାଲି ସେଟା ଅସଲ ଜିନିଷ ମାନେ କିନ୍ତୁ।
ମାଂସ କୁଟା।
ସେଟା ଅସଲ ଜିନିଷ ମାନେ ବେଲେ କାଟଲାଟା କେହି ଛାଡ଼ମି ବୋଇଲେ ଫେର୍ ଏଟା ନୁରା କରି କରିଛେଁ ଏଟା କିନ୍ତୁ।
ଛିତିରି ଯିବା ପୋପରା ତିଆର ଭିଡ଼ିଓ କଲା ଯା ପେନେ ପିନି।
ଏ ସିଧା କରି ତାର ଏ କର ରେ ଏ ହଁ, ହେନ୍ତା ହିଁ କର।
ଏ ପୋ। ସକାଳ ସକାଳ ଖାଇମୁ କି? ଆଗ ଭାତ ଆନବ ଗୋ। ମାଂସ ରାନ୍ଧମୁ।
ମନ ରହିଯିବା, ପଲେଇ ଆବା ହେନୁ ବି ବୋଲ। ହଏ, ପଲେଇ ଆୟା ବାବୁ ଆଇଏ।
ପିଠା ବନେଇ ବୁନା ସାରଲୁ ଆଉ ଇଟା ଭାଞ୍ଜି ଫେର୍ ଚାହା ବନେଇଥିଲେ ଯେ ସେଟା ଫେର୍ ପିଇଲୁ। ଗୁରସ୍ ଚାହା ଏକା ବନେଇଥିଲେ ନ, ଭଲ୍ ଲାଗୁଥିଲା। ବାକି ଆମକୁ ଟିକେ ଡେରି ହେଇଗଲା, 6 ବାଜିଗଲା ପୁରା ପିଠା ବନେଇ ସାରୁନ୍ ସାରୁନ୍। ଟିକେ ଜହ ପିଠା ବନେଇଥିଲୁ କିନି ବେଲେ ବେଶୀ ଟିକେ ବେଲ୍ ହେଇଗଲା। ଆଉ ଜୁଏଥି କଲୁ ବୋଲିକି ଟିକେ ଜଲ୍ଦି ହେଲା ତଥାପି, ନହେଲେ ତ ଆର୍ ଡେରି ହେଇଥିତା। ତାପରେ ଫେର୍ ଘରକେ ଆସିକିରି ବାହାରି କରି ଯଉନ୍ ଯଉନ୍ ଆମକୁ 7:30 ବାଜିଗଲା। ଆଉ ବି କାଣା ନେଇଥିଲୁ ସେଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ନି ସେୟାର କରିପାରିଲିନ, ଯେହେତୁ ହରବର ହରବର ବାହାରିକିରି ଗଲୁ। ଆଉ ମିଠା ମୁଠି, କଦଲୀ କୁଦଲା, ସେଉ ଏନ୍ତା ସବୁ ନେଇଥିଲୁ।
ଏଁ?
ମୋର୍ ଭାଞ୍ଜି ଘରେ କଲେଜ ଛକରେ ଏଖା ରହେସନ୍, ସେନ୍କେ ଏଇଟା ଆମେ ରାତି ପହଞ୍ଚିଲୁ। ଟିକେ ଡେରିରେ ଗଲୁ, ପିଠା କରୁନ୍ କରୁନ୍ ତ ଡେରି ହେଇଗଲା। ଆଉ ଏଇଟା ଟିଫିନ୍ ଆମକୁ ଦେଇଥିଲେ, ଭେଜିଟେବୁଲ୍ ଚପ୍ ଦେଇଥିଲେ, ସିଙ୍ଗଡ଼ା ଦେଇଥିଲେ, ତାପରେ ରାଇସ୍ ଲଡ଼ୁ ଦେଇଥିଲେ, ରାବଡ଼ି ଦେଇଥିଲେ, ସବୁ ଭଲ୍ ଲାଗୁଥିଲା। ଆଉ ଭେଜିଟେବୁଲ୍ ଚପ୍ ନିକେ ପୁରା ମସ୍ତ ଲାଗୁଥିଲା। କେନୁ ତାନେ ଅନା ହେଇଥିଲା ଯେ ନିକେ ପୁରା ବଢ଼ିଆ ଲାଗୁଥିଲା। ମତେ ତ ବହୁତ ଭଲ୍ ଲାଗଲା।
ଏ ତୁଇ କାଁ ଶୋଇଛୁ? ଖାଇଚାଲ। ନାଇଁ ଖାଉ କେ?
ଆଜ୍ଞା, ହଁ।
ଖ, ଫାଲେ ଖ। ନାଇଁ, ଭେଜିଟେବୁଲ୍ ଚପ୍ ଭଲ୍ ଲାଗ୍ସି। ଖ।
ଭେଜିଟେବୁଲ୍ ଚପ୍ ଭଲ ଲାଗ୍ସି।
ହୁଁ, ବଢ଼ିଆ ଲାଗ୍ସି।
ଭିତରେ ଦୁଇ ଭାଇ ଖାଉଥିଲେ ଆଉ ଇଟା ଆମେ ବାହାରେ ବସିଛୁଁ, ମୁଇଁ ଆର୍ ମୋର୍ ଦେରେନ୍ କରି। ଏଇଟା ମୋର୍ ନାତିଆ ଯଉଥିଲା, ସେ ଟିକେ ଇହାଦେ ମୁଟା ହେଇଯାଇଛେ ଆଗର ଅପେକ୍ଷା। ଆଉ ଏଇଟା ମୋର୍ ଭାଞ୍ଜି ଆର୍ ଅର୍ଜୁନ ଇନେ ଅଛନ୍। ଆଉ ଏଇଟା କଥାବାର୍ତ୍ତା ହଉଥିଲୁ ଆଉ ଇନେ ଆମେ ଦୁଇ ଜଣ ଏଇଟା ଟିଫିନ୍ ଖାଉଥିଲୁ। ସବୁ ରନ୍ଧାବଢ଼ା କରି ସାରିଥିଲେ ନ ଆମେ ଗଲା ବେଲକି, ଖାଲି ମାଂସଟା ନି ରାନ୍ଧିଥାଇତେଲ୍। ଯେହେତୁ ନି ରାନ୍ଧି ଜାନନ୍ ମୋର୍ ଭାଞ୍ଜି ମାଂସ ତ, ମାଛ ମାଂସ କେଭେ ଖନ୍ ନାଇଁ ବେଲେ ରାନ୍ଧନ୍ ନାଇଁ। ଖାଲି ସେଟା ବାକି ଥିଲା, ବାକି ସବୁ ଯେନ୍ ଯେନ୍ଟା ରାନ୍ଧବାର୍ କଥା ରାନ୍ଧି ସାରିଥିଲେ ଆମେ ଗଲା ବେଲକେ। ଆମେ ତ ଟିକେ ଡେରିରେ ଗଲୁ ବେଲେ ଫେର୍ ମାଂସର୍ ଖାଲି ରାନ୍ଧବାର୍ ଥିଲା, ସେଟା ରାନ୍ଧଲା ବେଳକେ ଟିକେ ଡେରି ହେଇଗଲା। ଆଉ ଏଇଟା ଆଜ୍ଞା ଆଉ ଅର୍ଜୁନ କରି ଏନେ ଖାଇ ବସିଛନ୍, ବାକି ସବେ ଆମେ ତଲେ ଖାଇଲୁ ଆଉ ଗୋଟେ କ୍ୱାର୍ଟରରେ। ଆଉ ଦାଏଲ୍ ରାନ୍ଧିଥିଲେ, ମାଂସ ହେଇଥିଲା, ଖଟା ହେଇଥିଲା, ତାପରେ କଙ୍କଡ଼ୋ ଚିପ୍ସ, ଆଲୁ ଚିପ୍ସ ହେଇଥିଲା। କଙ୍କଡ଼ୋ ଆଲୁ ଚିପ୍ସ ପୁରା ମସ୍ତ ଲାଗୁଥିଲା। ମତେ ତ ଭଲ୍ ଲାଗ୍ସି ନା, ଚିପ୍ସ ମାନେ ଏକା ବେଶୀ ଭଲ୍ ଲାଗ୍ସି। ସବୁ ଭଲ୍ ଲାଗୁଥିଲା ନ, ଯେତ୍କି ରନ୍ଧା ବଢ଼ା ହେଇଥିଲା ସବୁ ରାନ୍ଧି ସାରିଥିଲେ ନ, ଖାଲି ମାଂସଟା ବାକି ଥିଲା ଯେ ଆମେ ଗଲୁ ଆର୍ ରାନ୍ଧଲୁ। ଯେହେତୁ ମୋର୍ ଭାଞ୍ଜି ତ ଖନ୍ ନେଇ କି ରାନ୍ଧନ୍ ବି ନେଇ। ଠିକ୍ ଅଛେ, ଆଜିର୍ ବ୍ଲଗ୍ଟା ଟିକେ ଛୋଟ୍ ହେଇଗଲା, କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜଣାବେ।